ଫାଷ୍ଟ ଅଫ୍ ଅଲ୍ ଦେଖନ୍ତୁ, ମାନେ ପାଟିରୁ ଦେଖି ଲାଳ ବହିଯାଉଛି। ବାহ, ପୁରା ବଢ଼ିଆ ଅଣ୍ଡା, ପୁରା ଗରମ ଗରମ ଅଛି, ପୁରା ଉଷୁମ ଅଛି, ସିଝେଇକି ତା ଖୋଳପା ଛଡ଼େଇକି ରଖିଦେଇଛନ୍ତି। ତା ସାଙ୍ଗକୁ ଏଠି ଅଛି ଆମର ବେସର। ଯେଉଁ ବେସରଟା ଅପା ରଖିଛନ୍ତି, କ'ଣ କ'ଣ ପକେଇ ବାଟିଛନ୍ତି କୁହନ୍ତୁ?
ବେସର, ଖାଲି ବେସର ବଟା ଅଛି, ମାନେ ସୋରିଷ।
ଖାଲି ସୋରିଷ?
ସୋରିଷ ବଟା। ଏଠି ଅଛି ଅଦା ରସୁଣ ପେଷ୍ଟ।
ଅଦା ରସୁଣ ଓକେ।
ଏଠି ଗରମ ମସଲା ଅଛି, ଦହି ଅଛି, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଟମାଟୋ, କଞ୍ଚା ଲଙ୍କା ଫାଳ ଫାଳ ହେଇ କଟା ହେଇଛି, ଲୁଣ, ପିଆଜ କଟା, ସୋରିଷ ତେଲ, ବାସ୍।
ହଁ, ହୁଁ ହୁଁ ଓକେ, ହଁ, ଆଚ୍ଛା, କଞ୍ଚା ଲଙ୍କାଟା ଫାଳ ଫାଳ ହେଇ ରଖା ହେଇଛି। ଓକେ, ତା ସାଙ୍ଗରେ ରହିଲା ଆମର କଟା ପିଆଜ, ସୋରିଷ ତେଲ। ଆହ, କେମିତି କ'ଣ ଏବେ ଆରମ୍ଭ କରିବା କୁହନ୍ତୁ?
ଆମେ ଫାଷ୍ଟ କ'ଣ କରିବା, ଅଣ୍ଡାକୁ କଟ୍ କରିବା।
ଓକେ, ଆମର ବର୍ତ୍ତମାନ ଅଣ୍ଡାରେ କଟ୍ ଦେବା ସରିଗଲା, ଆମେ ନେକ୍ସଟ ପ୍ରୋସେସକୁ ଯିବା। ତାହେଲେ ଅପା ଏବେ କ'ଣ କରିବା?
ଏବେ ଆମେ ସବୁ ମସଲାକୁ କରେଇରେ ଦେବା।
ଏଥିରେ ଚୁଲି ଲଗେଇବାନି?
ନାଇଁ, ଚୁଲି ଲଗେଇବାନି, ଆଗ କଞ୍ଚା ସବୁ ଆଗ ମିଶେଇ ଦେବା।
ଆରେ ବାহ, ମସଲା ମସଲି ମିଶେଇବା, ତାମାନେ ମ୍ୟାରିନେଟ୍ କରିବା, ମାନେ one type of marination.
ହଁ, marinate.
Okay, let's go. ତାହେଲେ ଫାର୍ଷ୍ଟ ଅଫ୍ ଅଲ୍
ଫାଷ୍ଟ ତେଲ, ତାପରେ ପିଆଜ,
ତାପରେ କ'ଣ ପକେଇବି? କଞ୍ଚା ଲଙ୍କା।
ତାପରେ ଅଦା ରସୁଣ ପେଷ୍ଟ, କଞ୍ଚା ଲଙ୍କା,
ଆଚ୍ଛା ହଉ, ତାପରେ ଆମେ କ'ଣ ଦେବା?
ପୁଣି ଲଙ୍କା ଗୁଣ୍ଡ ଟିକେ ପଡ଼ିବ।
ଜିରା ଗୁଣ୍ଡ ହାଲକା ପକେଇବା, ନହେଲେ ପିତା ଲାଗିବ। ଦେନ୍ ଦେବା ଆମେ ଗରମ ମସଲା। ଏବେ ଦେବି ଦହି ପକେଇବା।
ଏବେ ଆମେ ଦହି ପକେଇବା। ହଁ,
ଦେନ୍ ଆମେ ଦେବା ବେସର,
କଟା ଟମାଟୋ, ହଁ, ସେଇଟା ପଡ଼ିବ।
କଟା ଟମାଟୋ, ତା ସାଙ୍ଗରେ ହଳଦୀ, ଲୁଣ, ଆଉ ମେନ୍ ଜିନିଷ ଯେଉଁଟା ହେଉଛି କଟ୍ ଦିଆ ଅଣ୍ଡା, ସେଇଟା ବି ପଡ଼ିବ।
ହଳଦୀ ଟିକେ, ଅଣ୍ଡା,
ଆଉ ଲାଷ୍ଟରେ ରହିଲା ଆମର
ଅଣ୍ଡା କଟିଂ ହେଇଥିବା ଅଣ୍ଡା।
ଏବେ ଗୋଳେଇବା।
ହଁ, ଏବେ ଆମେ ଗୋଳେଇବା।
ଏବେ ତାକୁ ବଢ଼ିଆ ଭାବରେ ମିଶାଇ ଦିଅନ୍ତୁ।
ପୁପୁନ, ଏଥିରେ ଟିକେ ଆଉ ପାଣି ଦେବା ଏକାଥରେ ଗ୍ୟାସ୍।
ଆଜ୍ଞା, ଆଚ୍ଛା, ମାନେ ପାଣି ଦେଇକି ଚୁଲି ଲଗେଇବା କହୁଛନ୍ତି?
ହଁ,
ତାମାନେ ଏଇଟା ଲାଷ୍ଟ ପ୍ରୋସେସ୍, ଆଉ ପାଣି ଦେବା, ଚୁଲି ଲଗେଇବା, ହେଇଗଲା ପରେ ଖାଇବା। ଆଉ ଆଚ୍ଛା ଅପା, ଏଇଟା ହବା କେତେ ସମୟ ଲାଗେ?
ଏଇଟା 15ରୁ 20 ମିନିଟ୍ ଲାଗିବ।
15-20 ମିନିଟ୍ରେ ହେଇଯିବ?
ହଁ
ତାହେଲେ ଅପା ଚୁଲି ଲଗେଇବା ନାଇଁ?
ହଁ,
ଓକେ,
ଏବେ ଆମେ ଖଡ଼ିକାରେ ଟିକେ ଗୋଳେଇ ଦେବା।
ଗୋଳେଇ ଦେବା। ତାହେଲେ ଆମର ତ ଆଉ କିଛି ଏଥିରେ କଷାକଷି କରିବାର ନାହିଁ, ଏମିତି ଗୋଳେଇକି ଛାଡ଼ିଦେବା।
ନାଇଁ,
ମ୍ୟାକ୍ସିମମ୍ 15-20 ମିନିଟ୍ ତା ଭିତରେ ରେଡ଼ି ହେଇଯିବ।
ଏବେ ଆମେ ଘୋଡ଼େଇ ଦେବା।
କିନ୍ତୁ ଏବେ ଆମେ ଟିକେ ଘୋଡ଼େଇ ଦେବା, ତାପରେ 15-20 ମିନିଟ୍ ପରେ ଟେଷ୍ଟ କରିବା କେମିତି ହେଇଥିବ ୟାର ଟେଷ୍ଟ। ଆପଣ ଭାବୁଥାନ୍ତୁ, କିନ୍ତୁ ଟେଷ୍ଟ ତ ମୁଁ ଟେଷ୍ଟ କଲା ପରେ କହିବି, କିନ୍ତୁ ସେତେବେଳେ ଯାଏ ଆପଣ ଦେଖନ୍ତୁ ଆଉ ଶିଖନ୍ତୁ। ଆଚ୍ଛା ଅପା, ପାଖାପାଖି ତ 10-15 ମିନିଟ୍ ହେଇଗଲାଣି, ଟିକେ ଚେକ୍ କରିବା କି ହେଲାଣି ନା ନାହିଁ।
ହଁ, ଦେଖିବା।
ବାସ୍ନା ସାଙ୍ଗକୁ ୟାର ଟେକ୍ସଚର ପୁରା ଜମାଣିଆ ହେଇଛି। ଆଚ୍ଛା ଅପା, ଇଏ କ'ଣ ହେଇଗଲାଣି ନା କ'ଣ?
ହଁ, ହେଇଗଲାଣି।
କ'ଣ ଏତେ ଜଲ୍ଦି ହେଇଗଲା?
ବହୁତ ଶୀଘ୍ର।
ଆଉ ତାହେଲେ ଡେରି କରିବାନି, ବର୍ତ୍ତମାନ ଟେଷ୍ଟ କରିବା। ଓହୋ,
ଦେଖ ପୁପୁନ, କେମିତି ଲାଗୁଛି।
ଦେଖିବି କ'ଣ, ପୁରା ତ ପେଟ ପୂଜା କରିବି। ଆଉ ଅପାଲୋ, ଯଦି ମୁଁ ଟେଷ୍ଟ କଥା କହିବି, ସବୁଠୁ ବଡ଼ କଥା ହେଉଛି ଏହାର ରାନ୍ଧିବା ଶୈଳୀ ସମ୍ପୂର୍ଣ୍ଣ ଭାବେ ନିଆରା।
ହଁ
ଆମ ଓଡ଼ିଆ ଘରର ଯେତେ ରେସିପି ଅଛି ନା, ଆପଣ ରେଷ୍ଟୁରାଣ୍ଟକୁ ଯାଉଛନ୍ତି, ସେଠି କ'ଣ ଆପଣ ଡିଫରେଣ୍ଟ ଡିଫରେଣ୍ଟ ଡିଶ୍ଟା ଡିଫରେଣ୍ଟ ଡିଫରେଣ୍ଟ ପ୍ରୋସେସ୍ରେ ଆପଣଙ୍କୁ ସେ କରିକି ଦେଉଛନ୍ତି, ଯେଉଁଟା କେଉଁଟା ଟେଷ୍ଟି ଲାଗୁଛି, କେଉଁଟା ଆପଣଙ୍କୁ ଭଲ ଲାଗୁନି।
ହଁ,
କିନ୍ତୁ ଆମ ଓଡ଼ିଆ ଘରର ପ୍ରତିଟି ରେସିପି ଟେଷ୍ଟି, ଆଉ ତା'ର ରାନ୍ଧିବା ଶୈଳୀ ବି ନିଆରା। ଆଉ ଏ ରେସିପି ଯେଉଁଟା ଆପଣଙ୍କର ପ୍ରସ୍ତୁତ କରୁଛନ୍ତି, ଯେଉଁଟାକି ଅଣ୍ଡାକୁ ଟିକେ କଟ୍ ଦେଲେ, ସବୁ ମସଲା ମସଲି ସେଥିରେ ମ୍ୟାରିନେଟ୍ କଲେ, ଡାଇରେକ୍ଟ କଡ଼େଇରେ ବସାଇଲେ, ଆଉ ତିଆରି ହେଲା ଦହି ଅଣ୍ଡା ବେସର।
ମ୍ୟାରିନେଟ୍।
ବହୁତ ବହୁତ ଧନ୍ୟବାଦ ଅପା, ଆଜି ମୋତେ ଗୋଟେ ବଢ଼ିଆ ରେସିପିଟି ଶିଖେଇଲେ, ଦେଖେଇଲେ, ଖୁଏଇଲେ। ତେବେ ଡେରି କାହିଁକି, ଦହି ଅଣ୍ଡା ବେସର ଘରେ ପ୍ରସ୍ତୁତ କରନ୍ତୁ ଆଉ ସପରିବାର ଏନ୍ଜୟ କରନ୍ତୁ, ଭାରି ସୁଆଦିଆ।
ଅଣ୍ଡାକୁ ସିଝାଇ ଖୋଳ ଛଡ଼ାଇ ରଖନ୍ତୁ। ସିଝା ଅଣ୍ଡାରେ ଅଳ୍ପ ଅଳ୍ପ କଟ୍ ଦେଇ ରଖନ୍ତୁ। କରେଇରେ ତେଲ, କଟା ପିଆଜ, ଅଦା ରସୁଣ ବଟା, ଫାଳ କଞ୍ଚାଲଙ୍କା, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା ଗୁଣ୍ଡ, ଦହି, ସୋରିଷ ବେସର, କଟା ଟମାଟୋ, ହଳଦୀ ଗୁଣ୍ଡ, ଲୁଣ, ସିଝା ଅଣ୍ଡା ଓ ପାଣି ଦେଇ ଭଲ ଭାବରେ ଗୋଳାଇ ଦିଅନ୍ତୁ। ଏହାପରେ ଚୁଲି ଲଗାଇ ମସଲା ଗୋଳା ଅଣ୍ଡା କରେଇକୁ ବସାଇ ଗୋଳାଇ ଘୋଡ଼ଣୀ ଦେଇ ଦିଅନ୍ତୁ। 15ରୁ 20 ମିନିଟ୍ ପରେ ପ୍ରସ୍ତୁତ ହୋଇଯିବ ଦହି ଅଣ୍ଡା ବେସର।